ମହାମାରୀ କରୋନା ଆତଙ୍କରେ ଥରହର ବିଶ୍ୱ। କେରଳରେ ତିନିଟି ଚିହ୍ନଟ ପରେ ରାଜ୍ୟରେ ବିପର୍ଯ୍ୟୟ ଘୋଷଣା। ତେଣେ ଫୁଲବାଣୀ ଡାକ୍ତରୀ ଛାତ୍ରଙ୍କ ସହ ଓଡ଼ିଶାରେ 5 ଜଣଙ୍କ ସ୍ୱାବ୍ ନେଗେଟିଭ୍। ସ୍କୁଲ ପିଲାଙ୍କ ଲାଗି ସ୍ୱାସ୍ଥ୍ୟ ବିଭାଗର ଗାଇଡ୍ଲାଇନ୍। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲା, କେନ୍ଦ୍ର ସରକାର ଓ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କ ଆବେଦନ ଉପରେ କାଲି ରାୟ ପ୍ରକାଶ କରିବେ ଦିଲ୍ଲୀ ହାଇକୋର୍ଟ। ଡେଥ୍ ୱାରେଣ୍ଟ ସ୍ଥଗିତ ନେଇ ହାଇକୋର୍ଟରେ ହୋଇଥିଲା ଚ୍ୟାଲେଞ୍ଜ। ଦୋଷୀଙ୍କୁ ତତ୍କାଳ ଫାଶୀ ପାଇଁ ହୋଇଛି ଆବେଦନ। ମରଣ ଯୋଡ଼ିଲା ସମ୍ପର୍କ। ମୃତ୍ୟୁ ପରେ ପ୍ରିୟଙ୍କାଙ୍କ କିଡନୀ ନେଇ ଜିଇଁବାର ନୂଆ ରାହା ପାଇଲେ ଫିରୋଜ। ଆପୋଲୋରୁ ଏସ୍ସିବି 7 ଘଣ୍ଟାର ପ୍ରଚେଷ୍ଟା ପରେ ରାଜ୍ୟରେ ହେଲା ପ୍ରଥମ କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟେସନ। ତ୍ୟାଗ ଓ ଉଦ୍ୟମକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ମାର୍ଚ୍ଚ ଶେଷକୁ ଚୂଡ଼ାନ୍ତ ହେବ ପୁରୀ ଐତିହ୍ୟ କରିଡର ପ୍ଲାନ୍। କରିଡରରେ ଯଜ୍ଞସ୍ଥଳ ସାଙ୍ଗକୁ ପ୍ରସାଦ ସେବନ ବ୍ୟବସ୍ଥା ପାଇଁ ପ୍ରସ୍ତାବ ରଖିଲେ ଗଜପତି। ତେଣୁ ଉତ୍କଳୀୟ କଳା ଓ ଭାସ୍କର୍ଯ୍ୟକୁ ଗୁରୁତ୍ୱ ଦିଆଯାଉନଥିବା କହିଲେ ସ୍ଥପତି ରଘୁନାଥ। ବଲାଙ୍ଗୀର ବିଇଓଙ୍କ ପେନ୍ସନ ଦୁର୍ନୀତି ମାମଲାରେ ତନାଘନା। ଓଟିଭିରେ ଖବର ପ୍ରସାରଣ ପରେ ବିଭାଗୀୟ ଯାଞ୍ଚ ନିର୍ଦ୍ଦେଶ ଦେଲେ ଜିଲ୍ଲା ଶିକ୍ଷା ଅଧିକାରୀ। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଲେ, ଗୋଟିଏ ଅଫିସରେ 6 ବର୍ଷ ରହିଥିଲେ ବଦଳି ହେବେ କିରାଣୀ। ବିନା ପ୍ଲାନ୍ ଅନୁମୋଦନରେ ନିର୍ମିତ କୋଠା ପାଇଁ ବଢ଼ିଲା ସର୍ବକ୍ଷମା ଅବଧି। ଶେଷ ମୁହୂର୍ତ୍ତରେ ବହୁ ସଂଖ୍ୟାରେ ଆବେଦନକୁ ଦେଖି ଆସନ୍ତା 20 ଯାଏ ଡେଡ୍ଲାଇନ୍ ଘୁଞ୍ଚାଇଲା ନଗର ଉନ୍ନୟନ ବିଭାଗ। ମନ୍ତ୍ରୀଙ୍କ ଚେତାବନୀ, ମହଲତ ସରିଲେ ଆଉ ମିଳିବନି ସୁଯୋଗ। ପୁଣି ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ ରୋମାଞ୍ଚରେ କମ୍ପିବ ବାରବାଟୀ। ଓପିଏଲ୍ ଷ୍ଟାଇଲରେ ଓସିଏ ଆୟୋଜନ କରିବ ଓଡ଼ିଶା କ୍ରିକେଟ ଲିଗ୍। ଏପ୍ରିଲରେ ଟୁର୍ଣ୍ଣାମେଣ୍ଟ ନେଇ ହୋଇପାରେ ଘୋଷଣା। ଆଠଟି ଫ୍ରାଞ୍ଚାଇଜ୍ଙ୍କ ସହ ସରିଛି ଆଲୋଚନା। ଏବଂ 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟ ଫାଇନାଲରେ ଭାରତ। ସେମିରେ ପାକିସ୍ତାନକୁ ଦୟନୀୟ ଭାବେ ହରାଇଲା ଟିମ୍ ଇଣ୍ଡିଆ। ପାକିସ୍ତାନକୁ 10 ୱିକେଟରେ ହରାଇ ଭାରତର ବୃହତ୍ ବିଜୟ।